ପତ୍ନୀକୁ ଛାଡ଼ି ଅନ୍ୟ ଯୁବତୀଙ୍କ ସହିତ ରହୁଥିବା ଅଭିଯୋଗ ନେଇ ଥାନାର ଦ୍ବାରସ୍ଥ ହେଲେ ପତ୍ନୀ। ସୁକିନ୍ଦା ଥାନା ଅଞ୍ଚଳରେ ଜଣେ ବିବାହିତ ଯୁବକ ନିଜ ପତ୍ନୀକୁ ଛାଡ଼ି ଅନ୍ୟ ଯୁବତୀଙ୍କ ସହିତ ରହୁଥିବା ଅଭିଯୋଗରେ ପତ୍ନୀ ଥାନାର ଦ୍ବାରସ୍ଥ ହୋଇଥିବା ଜଣାପଡ଼ିଛି।
ସରୋଜିନୀ ପଣ୍ଡା, ଯାଜପୁର। ମୁଁ ସେଇ କଣ୍ଟାପାଲି ମୋହନଲାଲ ମହନ୍ତକୁ ବିବାହ କରିଥିଲି। ସିଏ ମୋତେ ମିଛ କହିକି ବିବାହ କଲା, କହିଲା ମୋର ଏମିତି ଅଛି ସେମିତି ଅଛି। ତାପରେ ମୁଁ ତାଙ୍କ ଘରକୁ ଆସିଲି, ଦେଖିଲି କିଛି ବି ନାହିଁ। ତାପରେ ମୋଠୁ ପଇସା ପତ୍ର ଲୁଟୁଛି। ଏବେ ସେ ଦ୍ୱିତୀୟ ବିବାହ କରୁଛି। ସେ ନିଜେ ମୋତେ କହିଲା ଫୋନ୍ କରିକି, ଆଉ ତାପରେ ଫଟୋ ବି ଛାଡ଼ିଥିଲା ଇନଷ୍ଟାରେ। ମୁଁ ଚାହୁଁଛି ତାକୁ ଯେମିତି ଦଣ୍ଡ ଦିଆଯାଉ। ମୁଁ ଶାଶୁଘରେ ପହଞ୍ଚିଲା ବେଳକୁ ମୋ ଶାଶୁ ଦୁନିଆ ଗାଳିଗୁଲଜ କଲେ। ତାପରେ ଘର ଯେଉଁ ରୁମ୍ରେ ମୁଁ ରହୁଥିଲି ସେ ରୁମ୍ଟାକୁ ତାଲା ପକାଇ ଦେଇଛନ୍ତି। କହିଲି ଖୋଲିବାକୁ, କହିଲେ ନା ତୁ ରହିପାରିବୁନୁ, ବାହାରି ଯା। ଆଉ ସେଠୁ ଅଶ୍ଳୀଳ ଭାଷାରେ ମୋତେ ଜୋରସୋର ଶୋଧାଶୋଧି କଲେ। ମୁଁ ସେଠୁ ପଳେଇ ଆସିଲି ଥାନାକୁ। ଶ୍ୱଶୁର କିଛି କହିନାହାନ୍ତି, ଶାଶୁ କହିଥିଲେ। ସ୍ୱାମୀକି ଦଣ୍ଡ ମିଳୁ, ମୋର କିଛି।
ସୁକିନ୍ଦା ଥାନା ଅନ୍ତର୍ଗତ କଣ୍ଟାପାଳ ଗାଁ ଆଶୀର୍ବାଦ ମହାନ୍ତଙ୍କ ପୁଅ ମୋହନଲାଲ ଗତ 4 ବର୍ଷ ତଳେ ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଗତ କଳାମାଠିଆ ଗାଁର ସରୋଜିନୀ ପଣ୍ଡାଙ୍କୁ ପ୍ରେମ ବିବାହ କରିଥିଲେ। ମୋହନଲାଲ ଭୁବନେଶ୍ୱର ଅଞ୍ଚଳରେ ଜେସିବି ଅପରେଟର ଭାବେ କାମ କରୁଥିବାରୁ ପତ୍ନୀଙ୍କ ସହିତ ଭୁବନେଶ୍ୱରରେ ରହୁଥିଲେ। ଗତ କିଛିଦିନ ହେବ ମୋହନ କାମ କରୁଥିବା ସଂସ୍ଥା ତାଙ୍କୁ ବାଲେଶ୍ୱର ଅଞ୍ଚଳକୁ ପଠାଇଥିଲା। ସେଥିପାଇଁ ମୋହନ ଗତ କିଛି ମାସ ହେବ ବାଲେଶ୍ୱର ଅଞ୍ଚଳରେ ଏକା ରହୁଥିଲେ। ଗତ କିଛିଦିନ ହେବ ମୋହନଲାଲ ଅନ୍ୟ ଜଣେ ଯୁବତୀଙ୍କୁ ବାହା ହୋଇ ଅନ୍ୟତ୍ର ରହୁଥିବା ଖବର ପାଇ ସରୋଜିନୀ ମଙ୍ଗଳବାର ଦିନ ଶାଶୁ ଘରେ ପହଞ୍ଚିଥିଲେ। ସେଠାରେ ସ୍ୱାମୀ ନଥିଲେ। ଶାଶୁ ତାଙ୍କୁ ଘରକୁ ପଶିବାକୁ ବାରଣ କରିବା ସହିତ ଗାଳିଗୁଲଜ କରିବାରୁ ସରୋଜିନୀଙ୍କର ସନ୍ଦେହ ସୃଷ୍ଟି ହୋଇଥିଲା। ସେ ମୋହନଲାଲଙ୍କୁ ଫୋନ୍ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ବାଧ୍ୟ ହୋଇ ସରୋଜିନୀ ମଙ୍ଗଳବାର ସନ୍ଧ୍ୟାରେ ସୁକିନ୍ଦା ଥାନା ଦ୍ବାରସ୍ଥ ହୋଇ ଘଟଣା ସମ୍ପର୍କରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.